କଣ କରୁଛ? କୁଆଡ଼େ କୁଆଡ଼େ ସିଆଡ଼େ ହେଲେ କୁଆଡ଼େ? ଦାରିଙ୍ଗବାଡ଼ିରେ କିଛି ନାହିଁ।
ସକାଳୁ ଦେଖନ୍ତୁ, ଆମର ମକର ହାଣ୍ଡି ପୁରା ରେଡ଼ି ହେଇଯାଇଛି। ଆଉ କକା ବୋଉ ସବୁ ମିଶିକି ମକର ହାଣ୍ଡିଟାକୁ ତିଆରି କରିଛନ୍ତି। ଆଉ ଏବେ ମୁଁ ମନ୍ଦିର ଆସିକି ଠାକୁରଙ୍କୁ ଦର୍ଶନ କଲି, ଆପଣମାନଙ୍କୁ ବି ଦେଖେଇଦେଲି, ଟିକେ ଦର୍ଶନ କରିନିଅନ୍ତୁ।
ଅରେଞ୍ଜ କଲରଟା
ଏ ତା କଲରଟା ଟିକେ ଖାଲି ଦେଖ।
ଅରେଞ୍ଜ କଲରଟା
ମୋଟା ମୋଟା।
50 ଟଙ୍କା ଲେଖେ ଭଲ ଅଛି। ମୁଁ ଯୋଉ ଟାଣ ବୁଲି ଯାଇଥିଲି, ଇନାରା ଆମର ଦେଇଛନ୍ତି।
ମେରୁନ୍ କଲରଟା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୋ ଚ୍ୟାନେଲରୁ ଆଉ ମୋ ତରଫରୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ହିଁ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ଟି। ଆଉ ବର୍ତ୍ତମାନ ବାଜିଗଲାଣି 11:30। ଆଉ ରୋଷେଇବାସ ଏବେ ଚାଲିଛି ବି ଆହୁରି। ଆଉ ମନ୍ଦିର ଆଜି ପୁରା ମାନେ ଗହଳି ଏତେ ଜୋରରେ କହିବାକୁ ନାହିଁ। ଆଉ ସକାଳୁ ମୁଁ ଟିକେ ଟିକେ ଭିଡ଼ିଓ ଯାହା କରିକି ରଖିଛି, ଆଉ ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ଦେଖନ୍ତୁ ଡୁଡୁଲର ନୂଆ ଡ୍ରେସ୍। ଡୁଡୁଲ, ହାଇ କରିଦେ ଫ୍ରେଣ୍ଡସ୍ ମାନଙ୍କୁ। ତୁ ପାଇ କାହିଁ ଧରୁଛୁ? ପାଟିରେ ମାରୁଛୁ, ପାଇ ଧରେ ନା। ହାଇ କଲୁ? ଓଇ, ହାଇ କରିଦିଅ, ହାଇ କରିଦେ। ଦେଖେ, ପକା ନା, ପାଇ ପକେଇବା ନାହିଁ। ହଁ, ପଇସା ପକେଇବାର ନାହିଁ, ପାଇ ନା ପଇସା। କ'ଣ କେମିତି ସବୁ ହଉଛି। ଆଉ ଦିଦି ଭାଇ ସବୁ ଆଜି ଆସିଛନ୍ତି। ଆଉ ଚାଲ, ଆମେ ସକାଳୁ ଟିକେ ଟିକେ କ'ଣ କ'ଣ ସବୁ ବ୍ରେକଫାଷ୍ଟ କରିଦେଇଛୁ। ଯେହେତୁ ଆମେ ସଂକ୍ରାନ୍ତି କରୁନୁ, ଆଉ କ'ଣ ପାଇଁ କରୁନୁ ତ ସେଇଟା ଆପଣମାନଙ୍କୁ କହିଥିଲି ଆଉ ଅଲଗା କେତେଟା ଭିଡ଼ିଓରେ ଲାଷ୍ଟ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇଟା ରୁଦ୍ରାକ୍ଷ, ସପ୍ତମୁଖୀ ରୁଦ୍ରାକ୍ଷ। ଆଙ୍କେ ଏଇଟା ମାନେ ଲକେଟଟା ବନେଇକି ଆଣିଥିଲେ। ଆଉ ଏଇ ଚେନ୍ଟା ଥିଲା ତ ମୋତେ କହିଲେ ଯେ ଏଇଟା ଜଏନ୍ କରିକି ଆଣ ବୋଲିକି, ତ ମୁଁ ଏଇଟା ଆଣିକି ଧରିଛି। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି, ଆଜି ଆଙ୍କେ ପିନ୍ଧିବେ। ଚାଲ ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି। ପିଲାମାନେ ଖାଇବେ ଏବେ। ଟିକେ ଯ ଆଗେ ଚିନି କେତେ କେଜି ପକେଇଛ?
ଚିନି 4 କିଲୋ ନା 4.5 କିଲୋ ପରେ ଲେଖା ହେଇଥିଲା। 5 କିଲୋ, 4 କିଲୋ ନା 5 କିଲୋ ଲେଖା ହେଇଥିଲା। 4 କିଲୋ, 4 କିଲୋ ଅଧ କିଲୋ ରଖା ହେଇଛି।
ଦେଖେ ଡୁଡୁଲ, କେତେ କୁହୁଡ଼ି ପୁରା। ଏବେ 6ଟା ମାତ୍ର, ଏତେ ଜୋର କୁହୁଡ଼ି ଯେ ଆଉ କହିବାକୁ ନାହିଁ। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ପୁରା ଦୂର ଦୂରରୁ। ଓହୋ।
ଥଣ୍ଡା ପାଣି ଗାଧେଇଲୁ ସେପଟ ନା ଅନ୍ଧାର କୁହୁଡ଼ି ହେଇଛି ଦେଖ, ଧୂଆଁ ଧୂଆଁ। ଖଡ଼ା ହଉନି। ହଁ, ଖଡ଼ା ହଉନି। ଚାଲ ବ୍ରଶ କରିବା, ଚାଲ। ହଁ, ଠେକୁଆ। ମନ୍ଦିର ଯାଇ ଦର୍ଶନ କରି ପଳେଇ, ତାପରେ କୋଉ କଥା। ଗହଳି, ଜଲ୍ଦି ଯାଇକି ଟିକେ ଦର୍ଶନ କରିକି ପଳେଇ ଆସିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହା କଣ ଲଗେଇଛ? ଗାଧେଇକିରି ଆଇରି ମୁହଁରେ କିଏ ଲଗଉଛି?
ଗରମ ଲାଗୁଛି।
ତମେ ଜଲ୍ଦି ଜଲ୍ଦି ଖାଇଦିଅ। ସିଦ୍ଧି, ତମେ ଜଲ୍ଦି ଜଲ୍ଦି ଖାଅ। ପିଲା ଆମର ଶୀତ ହଉଛି ନା, ସେଥିପାଇଁ ବ୍ଲାଙ୍କେଟ ପକେଇକି ବସା ହେଇଛି। ନାଇଁ ଜଣ ଖାଇବେନି, ଜଣ ଖାଇସାରିଲେଣି।
ଗୋଟେ ଥିଲା ଚଢ଼େଇ। କଣ କରୁଛ? କୁଆଡେ କୁଆଡେ? ସିଆଡ଼େ ହେଲେ କୁଆଡେ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ିରେ କିଛି ନାହିଁ।
ହଁ, ନାଇଁ।
ଦାରିଙ୍ଗବାଡ଼ିରେ କିଛି ନାହିଁ, ଖାଲି ଗୋଟେ ଘାସ ପଡ଼ିଆଟା, ଆଉ କିଛି ନାହିଁ ସେଠି।
କିଏ କହିଲା?
ପାହାଡ଼ ପଡ଼ିଆ, ଆଉ କଣ ଅଛି ଯେ ସେଠି ଯିବ?
ଅଛି ବା।
ଆଉ କୁଆଡେ କୁହ, ଆଉ କୁଆଡେ
ଆଉ କୁଆଡେ? ଯୋଉଠି ତ କହିଲି ସେଇଠି ନାହିଁ ଆଉ।
ଯିବା ପାଇଁ ଚାଲିଛି, ଯିବା ପାଇଁ ହେଲେ ଟିକେ ଚାଲିଛି, ଦେଖନ୍ତୁ। ଆଉ କୁଆଡେ?
ଆଉ କୁଆଡେ?
କଣ ଆଉ କୁଆଡେ? ଆଉ କୁଆଡେ କୁହ, ଗୋଟେ ନୂଆ ଜାଗାରେ କୁହ। ଗଲା ଭଳିଆ ସେ ଦାରିଙ୍ଗବାଡି ଘାସ।
ସେଟା କଣ ପୁରୁଣା କି? ଆମେ ଯାଇନୁ ନା, ସେଟା ନୂଆ।
ହଉ ହଉ, ଯିବା ଗୋଟେ ଖୁସି ଆଉ ଗୋଟେ ହସି ଗୋଟେ ସ୍ମାଇଲ ଟିକେ ଦେଇଦିଅ, ଯିବା।
ଆଉ ଦରକାର ନାହିଁ।
କାଇଁ କାଇଁ? ନହେଲେ ମୋଡ଼ା ମୁଡ଼ି ଦିଅ, ନହେଲେ କୋଡ଼ାଲ ଗୋଟେ କର। ମୋ ମୋଡ଼ ନହେଲେ ହସ କୋଡ଼ାଲ ଗୋଟେ ହଉ।
କୋଉଟା ହେଲେ କରିବି।
ହେଲେ ସିଏ ଦେଲେ ସେଇଟା ଦାରିଙ୍ଗବାଡି ଅଧା ଗାଡି ଯାଇ ରହୁଛି।
ଗାଡିଟା ଆଗେ ଷ୍ଟାର୍ଟ।
ଜାନୁଆରୀ 27 ତାରିଖ ଦିନ ସକାଳ 4ଟା ଅଧେରେ ପାଞ୍ଚ ଦିଆ ଏଠୁ ବାହାରିବା ହେଲା।
କୁଆଡେ?
ଫାଇନାଲ ଦାରିଙ୍ଗବାଡି।
ହଁ।
ହଁ।
ହଉ, ଦେଖିବା। ସମସ୍ତେ ଶୁଣୁଛନ୍ତି ଯେ। ନହେଲେ ତ
ଶୁଣିଲେ କଣ, ଯିବା ତ 100% ଆଉ।
27 ତାରିଖ ହଉ।
ହେଲା, ଦିନେ ଦି ଦିନ ହେଇପାରେ, ଜାନୁଆରୀ 26 ହେଇପାରେ, ନହେଲେ ଜାନୁଆରୀ 28 ହେଇପାରେ, ବଟ୍ ଯିବାଟା ଯିବା ହେଲା। ଖୁସି ତ ଏଥର? କାଇଁ ହେଲା ଲାକୁଡ଼ା ହେଲେ ସମାନ ଶୁଆଳିଆ ଦିଶୁଛି।
ତମର ଏଇନା ନାକ ଆଇବ।
ଆମ ଦରକାର ନାହିଁ, ଆମର ଧାର୍ମିକ ନାକ।
ହଁ, ତମର ଚେପା ନାକ।
ସମସ୍ତେ କେତେ ଚେଷ୍ଟା କଲେ ମୋର ଭଳିଆ ନାକ ଆଣିଦେବି।
ଦରକାର ନାହିଁ, ଚେପା ନାକ କାହାର?
କିଏ କହୁଛ ଚେପା ଆଣିବି? ତମର ଭଳିଆ ଶୁଆ ନାକ।
ହଉ, ଦେଖ କେମିତି ସୁନ୍ଦର ନାକଟା।
ଅ ମୋ ନାକ ଭଳିଆ ଆଇବନି।
ଗାଳିଆ ନାକଟା। ନାଇଁ, ସେଇଟା ଭଲ ହେଇଛି।
କେତେ ଚେଷ୍ଟା କଲେ ହେଲେ ମୋ ନାକ ଭଳିଆ ଆଇବନି।
ଆଏ ନାଇଁ, ନହେଲେ ତ ବିଚାର ନାହିଁ।
କେବେ ନାଇଁ ନା।
ଇସ୍, ବଢିଆ ହେଇଛି, ଭଲ ଦେଖାଯାଉଛି କଲର କମ୍ବିନେସନ ଟାକୁ। ହଁ,
ମନ୍ଦିର ଦେଇକି ପଳେଇବ।
ଯା ନଉନ ଏଇଟା।
ମୋର ଇଣ୍ଡିଆରେ ପୂଜାର
ଏଇ
ଏଇଟା ତମକୁ ପୁରା ମ୍ୟାଚ୍।
ଇଣ୍ଡିଆ
ସବୁ ତ ଦାଣ୍ଡ ଖେଳିବ।
ଏଠି ସେ ମେରୁନ୍ କଲରଟା, ଅରେଞ୍ଜ କଲରଟା ବୋ ଏ ଓ ତ କଲରଟା ଟିକେ ଖାଲି ଦେଖ।
ଏଇଟା ପିନ୍ଧି ନଥିଲେ ଆମେ। ଅରେଞ୍ଜ କଲରଟା
ମୋଟା ମୋଟା ଚୁଡ଼ି।
ଏଇଟା ୟାର ରେଡ୍ କଲର ମୁଁ ଆଣିନଥିଲି ଥର।
ହଁ, ବଢିଆ ଅଛି।
Orange colour.
Mobile ନାହିଁ କଣ? ମୋବାଇଲ ହେଇନି।
ହଁ, ଏଇଟା ହେଲେ ବଢିଆ ଲାଗୁଛି।
ଏଇଟା କାର? ଏଇଟା ତମେ ନବ ନବ, ନହେଲେ ବୋଉ ବଡ ହେଇଛି ଏଇଟା।
33 ଏକର ଅଛି 100 ବାଇପାସ୍ ଲାଗିରେ କୋଡ଼ା ପତ୍ର ମାଳ ମିଳିବନି।
ଏଇଟା ବୋଉ କାର। ବୋଉ ନା ଦେଖେ ତମେ ନବ ହେଲେ ନିଅ, ନହେଲେ ବୋଉ।
ଏବେ ଲଗାଉଛ ନା ଏବେ?
ମୋଟା ମୋଟା ଯାକ।
ନାଇଁ, ସେଟା ବୋଉ କାର।
7 ଲଗେଇଥିଲି 7 ଜମିଦାରୀ।
ହଁ, ବଢିଆ ଅଛି,
ଏଇ ମୋବାଇଲ କଣ ହବ?
ବଢିଆ ଅଛି,
ଖେଳିବ ଦାଣ୍ଡରେ।
ମୋ 20,000 ପଳେଇ
ବଢିଆ ଅଛି।
50 ଟଙ୍କା ଲେଖେ ଭଲ ହେଇଛି।
କିନ୍ତୁ ଆଗା
ମୋ 20,000
ଏଇଠି ମୁଁ ଯୋଉ ଟାଣପୁର ଯାଇଥିଲି, ଇନାରା ମତେ ଦେଇଛନ୍ତି।
ଇଣ୍ଡିଆର ମେରୁନ୍ କଲରଟା ଆମେ ଦେଖିନଥିଲେ।
ମୁଁ ଆସିବି ନା ଏଟା ଆଣିଛି।
ଲାଇନରେ ଫଟୋ ଛାଡ଼ କଣ
ମେରୁନ୍
ହେଇଠି ଏଇଠି।
ଆଜ୍ଞା ଚାଷୀ ମରିଗଲାଣି କଣ
ମେରୁନ୍ ଟା ଦେଖିଥିଲେ ଯେ ମେରୁନ୍ ଟା ନା ନଥିଲା।
ଆମେ ମରିଗଲୁ, ଆମର
ଯା କତି ଶୁଭୁନି, ମୋବାଇଲ କଣ ତୁ କୁହ ଏବେ।
ମେରୁନ୍ ଟା ଦରକାର।
ବାଲି
ଯା ଦାଣ୍ଡରେ ଖେଳିବ ଯା।
ଘରେ
ଏ ଯୋ ସବୁ ବଡ ହଜାରରୁ ମୁଁ ଜରି ମୋବାଇଲ ଧରିକି ଜରି।
ଏଇଠି ଇନାରା ଆମେ ଦେଖିନଥିଲେ।
ହଁ, ଇଣ୍ଡିଆଟା ଆମେ ଦେଖିକି ଯାଇଥିଲେ।
ମଇଳା ହବନି ସବୁ ଯା ବେଶୀ କଣ ମୋବାଇଲ ନ ଦେଖିଲେ ହବନି।
ଏଇଟା କାର? ଗୋଟେ ପୂଜାଟା ଆଉ ଗୋଟେ ତମଟା ଦେଖ। ଏଇଟା ମୋର। ମୋ ସାଇଜ ଟା ଏଇଟା
ହୁଁ,
ମନ୍ଦିରରେ ଭାଙ୍ଗି।
ହେଇଠି ମୁଁ ଏଇନାର କଲରଟା ବି ପିନ୍ଧିଛି ଦେଖ।
ହଁ, ସେଇଟା ସେଠି ଯାହା ହେଲେ ଥିଲା ଆର ମଲ୍ଟି କଲର ହେଲେ ଥିଲା ଯେ
ବ୍ଲୁଟା ଏଇଟା ନେଇ ରଖିଦେ। ହୁଁ,
ଆର ବର୍ଷ 15,000 ପାଇଲି କୋଉଠୁ, ଏ ବର୍ଷ
ଏଇଟା ବୋଉର ହଉଛି ଫେଭରେଟ କଲର ଏଇଟା।
ଦାଦା କରିବା
ଅରେଞ୍ଜ କଲର
ଚୁଡ଼ି ବଢିଆ ଲାଗୁଛି। ତୁ କଣ ରେଡ୍ ପିନ୍ଧୁଛନ୍ତି?
ଭଲ ଅଛି। ଜୁଲି ବିକାଶିନୀ ଦେଇ ବସେଇଛି ବା।
କଣ ମୁଆଁ?
ସବୁ ଯାକ ପକେଇ ଦେଇନା। ଏଠି ଏତିକି ଅଛି। ଏଇଟା ଗୋଟେ କେମିତି ଗୋଲ ଗୋଲ ଦେଖ। ସବୁ ଯାକ ପକେଇ। ଏଟା କଣ କରୁଛ ରେ?
ଖାଉନୁ ଜଲ୍ଦି।
ମୁଁ ତ କୋଉଟା କୋଉଟା ପକେଇବାର ଅଛି, ମୁଁ ତାକୁ ହିସାବଟା ମାଗିଦେବି।
ନେ। କଣ ଖାଉଛ ରେ? ଭୋଜିରେ କ୍ଷୀରି ହେଇନି କି? କାଇଁ ତରକାରୀ କିଏ ଦେଇନାହାନ୍ତି ତ ତମକୁ?
ରାଗ ବୋଲି ପୁରା ଦେଇନାହାନ୍ତି।
ହେଇନି, ଡାଲମା ହେଇଛି।